ଚତୁର୍ଥ ରାଜ୍ୟସ୍ତରୀୟ ବୀର କଳିଙ୍ଗ ପୁତ୍ର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସମ୍ପର୍କରେ ପ୍ରେସ ବାର୍ତ୍ତାର ସାରାଂଶ। ପୁରୀ ଜିଲ୍ଲା ଆମଚେର ବଡି ବିଲ୍ଡର୍ସ ଆସୋସିଏସନ ଚତୁର୍ଥ ଥର ପାଇଁ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବୀର କଳିଙ୍ଗ ପୁତ୍ର ଆସନ୍ତା ଏପ୍ରିଲ ମାସ 1 ତାରିଖ ଉତ୍କଳ ଦିବସରେ ପୁରୀ ଟାଉନ ହଲ୍ ପରିସରରେ ହେବ। ପ୍ରେସ ବାର୍ତ୍ତାରେ ଉପସ୍ଥିତ ଥିଲେ ମନୋଜ ରଥ, ମୁଖ୍ୟ ମାର୍ଗଦର୍ଶକ ସତ୍ୟନାରାୟଣ ମହାନ୍ତି, ସଭାପତି ଡକ୍ଟର ଭାରତୀକୃଷ୍ଣ ବ୍ରହ୍ମା, ସାଧାରଣ ସମ୍ପାଦକ ବାସୁଦେବ ପ୍ରତିହାରୀ, ଉପସଭାପତି ଲକ୍ଷ୍ମୀନାରାୟଣ ପ୍ରତିହାରୀ, ଉପସଭାପତି ପ୍ରମୋଦ କୁମାର ସାହୁ, କାର୍ଯ୍ୟକାରୀ ସଭାପତି। 55 କେଜି ଠାରୁ 100 କେଜି ଓଜନ ବର୍ଗରେ 10ଟି ବର୍ଗରେ, ଓମେନ୍ସ ଫିଜିକ୍ର ଦୁଇଟି ବର୍ଗରେ ପ୍ରତିଯୋଗିତା ହେବ। 200 ପ୍ରତିଯୋଗୀ ଓ 50 ଜଣ ଅଫିସିଆଲ ରହିବେ। ଚାମ୍ପିୟନ ଅର୍ଥରାଶି 1 ଲକ୍ଷ ଟଙ୍କା, ରନର୍ସ ଅପ୍ ଅର୍ଥରାଶି 50,000 ଟଙ୍କା, ଅନ୍ୟାନ୍ୟ ବର୍ଗ ପୁରସ୍କାର ରାଶି ସର୍ବମୋଟ 5,10,000। ଅତିଥି ରୂପେ 1 ଏପ୍ରିଲ ଟି ସାର୍ଟ 5ଟାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଅନ୍ୟମାନେ ଯୋଗଦାନ କରିବେ।
ମାନେ ଆସିବେ ଏବଂ ଏଠି ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିବେ ବିଭିନ୍ନ କ୍ୟାଟେଗୋରୀ। ଆଉ ପୁରୀ ଯେହେତୁ ଆତିଥେୟତା ଦେବାରେ ଏବଂ ସମସ୍ତଙ୍କୁ ଉତ୍ତମ ଖାଦ୍ୟ ପାନୀୟ ଦେବାରେ ପ୍ରସିଦ୍ଧ, ସେ ଦୃଷ୍ଟିରୁ ମଧ୍ୟ ବିଗତ 3 ବର୍ଷ ଧରି ଏ ଯେଉଁ ଟୁର୍ଣ୍ଣାମେଣ୍ଟ କରାହେଇଛି, ଆମର ସାରା ଓଡ଼ିଶାରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ପୁରୀ ଭଳିଆ ଆରେଞ୍ଜମେଣ୍ଟ କେଉଁଠି ନାହିଁ। ଏ ଯେଉଁ ବୀର କଳିଙ୍ଗ ପୁତ୍ର, କାରଣ ଆମକୁ 2 ଦିନ ଧରି ହୋଟେଲରେ ରଖେଇବା, ଚାରିଥର ଖାଇବା ବ୍ୟବସ୍ଥା କରିବା, ଆମକୁ ନେବା ଆଣିବା, ଏମିତି ସବୁ ବ୍ୟବସ୍ଥାକୁ ଆମେ ଗାଡ଼ିରେ ଗଲା ପର୍ଯ୍ୟନ୍ତ, ଟ୍ରେନରେ ଗଲା ପର୍ଯ୍ୟନ୍ତ ଆମ ପାଇଁ ସବୁ ବ୍ୟବସ୍ଥା କରିବା ହେଉଛି ପୁରୀବାସୀଙ୍କର, ଏଟା କେବଳ ଏ ଅନୁଷ୍ଠାନ ନୁହେଁ, ପୁରୀବାସୀଙ୍କର ସୁନାମ। ଏହାର ଆଉ ଟିକେ ଆମେ ତାକୁ ଉପରକୁ ନେବା ପାଇଁ, ଯେହେତୁ ଏଇଟା ଗୋଟେ ବ୍ୟୟବହୁଳ କ୍ରୀଡ଼ା ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ଯେଉଁମାନେ ନିଜର ସୁନ୍ଦର ସ୍ୱାସ୍ଥ୍ୟ କରୁଛନ୍ତି ସେମାନେ ହଜାର ହଜାର ବା ଲକ୍ଷ ଲକ୍ଷ ଟଙ୍କା ଏ ବାବଦରେ ଖର୍ଚ୍ଚ କରୁଛନ୍ତି ନିଜ ଶରୀର ଗଠନ କରିବା। ତେଣୁ ସେ ବାବଦରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆମେ ଚଳିତ ବର୍ଷ ଯେଉଁ କରିବା ଚତୁର୍ଥ ଥର ପାଇଁ ଏଇଟାକୁ ଆସନ୍ତା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ, ଏବଂ ତା ଦେହରେ ଆମେ ପୁରସ୍କାର ରାଶିକି ଏଭଳିଆ ଗୋଟେ ସ୍ତରକୁ ନେବା ଯେଉଁଟାକି ଯେଉଁ ପିଲାଟି ଖେଳୁଛି ତାହେଲେ ତାକୁ ସେଇଟା ସହାୟକ ହେବ। କମ୍ ସେ କମ୍ ସେ ତାର ଯେଉଁ ପ୍ରୋଟିନ୍ ପାଉଡ଼ର ଖାଉଛି, ଯେଉଁ ଇନଷ୍ଟ୍ରୁମେଣ୍ଟ ଖେଳୁଛି ବା ଯେଉଁ ଟୁର୍ଣ୍ଣାମେଣ୍ଟକୁ ଯାଉଛି, ତା ପାଇଁ ଗୋଟେ ସୁବିଧା ହେବ। ତେଣୁ ଗୋଟେ ଉଦ୍ଦେଶ୍ୟରେ ଆଜିର ଏଇ ପ୍ରେସ୍ ବାର୍ତ୍ତାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାରଣ ପୁରୀବାସୀଙ୍କ କଥା, ପୁରୀ ଗୋଟେ ଗର୍ବର କଥା, କାରଣ ସାରା ଓଡ଼ିଶାରେ ଏତିକି ପୁରସ୍କାର ରାଶି ଏବଂ ଏ ପ୍ରକାର ବ୍ୟବସ୍ଥା ଆମେ କେଉଁଠି ପାଉନୁ। ଏଇଠି କରୁଛୁ, ତେଣୁ ଆମେ ଗର୍ବିତ ଅନୁଭବ କରୁଛୁ। ତେଣୁ ଆମର ଏ କଥାକୁ ପ୍ରଚାର କଲେ ସମସ୍ତଙ୍କ ଜାଗାରେ ଆମକୁ ଖୁସି ଲାଗିବ। ତେଣୁ ଆପଣମାନେ ଆସୁଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି, କାରଣ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପ୍ରୋତ୍ସାହନ ମିଳିଲେ ହିଁ ଆହୁରି ଆଗକୁ ଯାଇପାରିବ। ଚଳିତ ବର୍ଷ ଯାହା କରାହେଇଛି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ। ଆର ବର୍ଷ ଜଣେ ଆମ ଭିତରେ କହୁଥିଲେ, କହିଲେ ଆମର ବୁଲେଟ୍ ମୋଟରସାଇକେଲ ଦେବା ପାଇଁ। ମୁଁ କହିଲି ବହୁତ ପଇସା ହେଇଯିବ ସିଏ। ନା, ନାଇଁ ନାଇଁ, ଆମେ ଚିନ୍ତା କରିବା ତା ତଳକୁ ପଛେ ହବ, ଆକାଶ କଥା ଚିନ୍ତା କଲେ ତ ଅଧା ବାଟରେ ରହିବା। ତେଣୁ ଏଇଭଳିଆ ଗୋଟେ ବ୍ୟବସ୍ଥା ଚାଲିଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପୁରୀ ଡିଷ୍ଟ୍ରିକ୍ଟ ଆମେଚର ବଡି ବିଲ୍ଡର୍ସ ଆସୋସିଏସନର ସେକ୍ରେଟାରୀ ଏବଂ ସମସ୍ତଙ୍କର ଭେଟରାନ ଗୁରୁ ଡକ୍ଟର ଭାରତୀ କୃଷ୍ଣ ବ୍ରହ୍ମା ମହୋଦୟ ଆଜିର ଏ ପ୍ରେସ୍ ଏବଂ କ'ଣ ପୁରସ୍କାର ରାଶି ରଖାହେଇଛି, କେତେ ସଂଖ୍ୟକ ପ୍ରତିଯୋଗୀ ଆସୁଛନ୍ତି ଏବଂ କେମିତି କ'ଣ ବ୍ୟବସ୍ଥା ସବୁ କରାହେଇଛି, ଏ କଥା କହିଲା ପରେ ମୁଁ ଆଉ ଗୋଟେ ସୂଚନା ତା ପୂର୍ବରୁ ଦେବା ପାଇଁ ଚାହୁଁଛି ଯେ ଖୁସିର ବିଷୟ ଯେ ଆମେ
ଆସ୍ତେ ଆସ୍ତେ ରହିଯା, ମୁଁ କାଟୁନି, ଆସ୍ତେ ଆସ୍ତେ କାଟ।
1 ଲକ୍ଷ ଟଙ୍କା ଯେଉଁ ପୁରସ୍କାର ରାଶି ଦିଆଯିବ, ତା ସହିତ
ଟ୍ରଫିଟା ଦିଆଯିବ।
ଲଗେଇ ଆଣ ଆଜ୍ଞା।
ୟାର ପରିକଳ୍ପନା ଦେଖିଲେ ଏ ଯେଉଁ କମ୍ପିଟିସନ୍ ଏଠିକି ଆସନ୍ତୁ। ଏଇ ଯେଉଁ କମ୍ପିଟିସନ୍ ହେଉଛି, ତାରି ହିଁ ପରିକଳ୍ପନା। 3 ବର୍ଷ ତାର 2020।
ମସିହାରୁ ପ୍ରଥମ ଆରମ୍ଭ ହୋଇଥିଲା। ସେତେବେଳେ ଆମେ ଚମ୍ପିଆନ ରଖିଥିଲୁ 30,000 ଟଙ୍କା। 2024 ମସିହାରେ ଆମେ ରଖିଥିଲୁ 50,000 ଟଙ୍କା। 2000
ଆମର ଏଇ ଯେଉଁ ପୁରୀ ଆମେଚର୍ସ ବଡି ବିଲ୍ଡର୍ସ ଆସୋସିଏସନ୍, ଏଇଟା ଓଡ଼ିଶା ଆମେଚର ବଡି ବିଲ୍ଡର ଆସୋସିଏସନରେ ଆଫିଲିଏଟେଡ୍। ଓଡ଼ିଶା amateur, Indian amateur body builder affiliated. ଏଇଟା ଭାରତ ସରକାର ସ୍ପୋର୍ଟସ ଡିପାର୍ଟମେଣ୍ଟର ଦିଅନ୍ତି। ଏଇଟା ଇଣ୍ଟରନ୍ୟାସନାଲ ବଡି ବିଲ୍ଡିଂ ସାଙ୍ଗେ ବି ଆମର ବହୁତ ଅଛି।
ଆଚ୍ଛା, ଏମାନେ ଯେଉଁମାନେ ଚାମ୍ପିୟନ ହେଉଛନ୍ତି, ସେମାନଙ୍କର ଫ୍ୟୁଚର ଲେଭେଲଟା କ'ଣ? ମାନେ ଆଉ କୋଉଠି ଅଲ୍ ଇଣ୍ଡିଆ ନା
ଫ୍ୟୁଚରରେ ସେମାନେ ସରକାର ସ୍ତରରେ ସେମାନେ ଚାକିରି ପାଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବି ପୁରସ୍କାର ରାଶି ସେମାନେ ମଧ୍ୟ ପାଉଛନ୍ତି ସରକାର ତରଫରୁ। ଯିଏ ବି ସେମାନେ ଚମ୍ପିଆନ ହେଇକି ଆସୁଛନ୍ତି, ତାଙ୍କୁ ଡାଇରେକ୍ଟ ସ୍ପୋର୍ଟସ
ଗତ ବର୍ଷ ବୋଧେ କିଛି ଆମ ସେବା ପିଲା ପାଇଥିଲେ ଏଇଠି ବୋଧେ ଯାଇଥିବେ ଜିତିଲେ ଗତ ବର୍ଷ ନା ପୂର୍ବ ବର୍ଷ?
ତା ଗୋଟେ ବଡି ବିଲ୍ଡର ହେଇଯାଉଛନ୍ତି, ଏଠି ପାଉନାହାନ୍ତି। ତ ସେମାନେ ଯେମିତି ସରକାରୀ ସ୍କୁଲରେ ନ ପାଇଲେ, ପ୍ରାଇଭେଟ୍ କଲେଜରେ ଖେଳିଲେ, ସେମାନେ ପ୍ରାଇଭେଟ୍ କମ୍ପିଟିସନ୍ କରନ୍ତୁ, ଭଲ ଷ୍ଟେଜ୍ ଦିଆଯାଉ, ଆମର କିଛି ଅବଜେକ୍ସନ୍ ରହୁନି, ଯିଏ ଯେଉଁଠି ଖେଳିପାରିଲା। କିନ୍ତୁ ଏଇଟା ହେଉଛି ପୂର୍ବତନ ଆଉ ସବୁଠୁ ପୁରାତନ ଏଇଟା। ଏଠି ଯେଉଁମାନେ ପାଉଛନ୍ତି, ସେମାନେ ଏସିଆ, ୱାର୍ଲଡ, ୟୁନିଭର୍ସ ଖେଳିବାକୁ ଯାଉଛନ୍ତି।
Manoj Rath, Chief Advisor, Puri District Amateur Body Builders Association.
ତ ବର୍ତ୍ତମାନ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରାଯିବ, ତ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆମେ ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଗୋଟେ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ବୀର କଳିଙ୍ଗ ପୁତ୍ର, ଯେଉଁଟା ଟାଇଟଲ୍ ଯାହାର ରହିବ, ତାକୁ ଆୟୋଜନ କରିଛୁ। ପୁରୀ ଟାଉନ୍ ହଲ୍ରେ 1 ତାରିଖ ଦିନ, ଏଇଟା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ଅନୁଷ୍ଠିତ ହେବ। ପ୍ରାୟ ଓଡ଼ିଶାରୁ 200 ପ୍ରତିଯୋଗୀ, ବଛା ବଛା ପ୍ରତିଯୋଗୀ ଏବଂ 50ରୁ ଉର୍ଦ୍ଧ୍ୱ ଅଫିସିଆଲ 2 ଦିନ ଧରି ଏଠି ରହିବେ। ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ମୂଳ ଉଦ୍ଦେଶ୍ୟ ହେଲା, ଏଠୁ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଷ୍ଟେଟ୍ ଲେଭେଲରେ ପ୍ରଦର୍ଶନ କଲା ପରେ ସେମାନେ ନ୍ୟାସନାଲ୍ ଲେଭେଲକୁ ପ୍ରମୋଟ୍ ହେବେ, ତାପରେ ଇଣ୍ଟରନ୍ୟାସନାଲ୍ ଖେଳିପାରିବେ, ଯାହାଦ୍ୱାରା ସେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ପ୍ରାଇଭେଟ୍ ସେକ୍ଟରରେ, ଏମ୍ଏନ୍ସିରେ ସେମାନେ ଜବ୍ ଆଦି ପାଇପାରିବେ। ତା ଛଡ଼ା ଭାରତ ପାଇଁ ଏବଂ ନିଜ ରାଜ୍ୟ ପାଇଁ ମଧ୍ୟ ସୁନାମ ଆଣିପାରିବେ। ଏଇଟା ହେଉଛି ମୂଳ ଲକ୍ଷ୍ୟ ଏବଂ ଏଇଟା ହେଉଛି ଗୋଟେ ଓଡ଼ିଶାର ସର୍ବପୁରାତନ ବଡି ବିଲ୍ଡିଂ ଆସୋସିଏସନ୍। ଏବଂ ଆମେ ଆଶା କରୁଛୁ, ଚଳିତ ବର୍ଷ ଯେଉଁ ପୁରସ୍କାର ରାଶି ଆମେ ଘୋଷଣା କରିଛୁ ଯେ ପ୍ରଥମ ପୁରସ୍କାର ଯିଏ ଚମ୍ପିଆନ୍ ହେବେ ତାଙ୍କୁ 1 ଲକ୍ଷ ଟଙ୍କା କ୍ୟାସ୍ ପୁରସ୍କାର, ରନର୍ସ ଅପ୍ ପାଇଁ 50,000 ଏବଂ ମେନ୍ସ ଫିଜିକ୍ରେ ଚମ୍ପିଆନ୍ ପାଇଁ 30,000 ଟଙ୍କା, ଏମିତି ପର୍ଯ୍ୟାପ୍ତ ପୁରସ୍କାର ରାଶି ରଖାହେଇଛି। ଏଇଟା ନିଶ୍ଚିତ ଭାବରେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବ ଏବଂ ଆଗାମୀ ଆମର ଯୁବପିଢ଼ିମାନେ ଆଗ୍ରହୀ ହେବେ ନିଜର ସୁନ୍ଦର ସ୍ୱାସ୍ଥ୍ୟ ରଖିବା ପାଇଁ ଏବଂ ପ୍ରଦର୍ଶନ ମଧ୍ୟ କରିବା ପାଇଁ।
ଆଜ୍ଞା, ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ଭାରତକୃଷ୍ଣ ବର୍ମା, ସେକ୍ରେଟାରୀ, ପୁରୀ ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ
ଏ ଯେଉଁ ଚତୁର୍ଥ ହବ କଳିଙ୍ଗ
ପ୍ରତିଯୋଗୀ ଆସିବେ ଓଡ଼ିଶାର ପ୍ରତି ପ୍ରାଙ୍ଗଣରୁ। ଆମର 30ଟି ଜିଲ୍ଲାରୁ 200 ପ୍ରତିଯୋଗୀ ଆସିବେ ଏବଂ 50 ଜଣ ଅଫିସିଆଲ ଆସିକି ପହଞ୍ଚିବେ 31 ତାରିଖ ଦିନ ସକାଳ।
ତମର କ'ଣ ହେଲା ବୋଧେ?
କ'ଣ କେତୋଟି କ୍ୟାଟାଗୋରୀ ହବ ଏବଂ କ'ଣ କ'ଣ ସବୁ ପ୍ରାଇଜ୍ ମନି ରଖାହେଇଛି?
10ଟି କ୍ୟାଟାଗୋରୀ, 55ଠୁ ଆରମ୍ଭ କରି 100 କେଜି ପର୍ଯ୍ୟନ୍ତ ଏବଂ 2ଟା ମେନ୍ସ ଫିଜିକ୍ ରଖାହେଇଛି, 165 above, 165 below। ପୁରସ୍କାର ସେ ରଖାହେଇଛି, ପ୍ରତି ଗୋଟି କାଟାଗୋରୀରେ 30,000 ଟଙ୍କା ଲେଖା ରଖାହେଇଛି ଏବଂ ଯିଏ ଚମ୍ପିଆନ୍ ହେବ ଲକ୍ଷେ ଟଙ୍କା ନେବ ଚମ୍ପିଆନ୍, ଯିଏ ରନର୍ସ ହେବ ସେ 50,000 ଟଙ୍କା ନେବ। ବାକି ମେନ୍ସ ଫିଜିକ୍ରେ ଯିଏ ଚମ୍ପିଆନ୍ ହେବ ତାକୁ 30,000 ଟଙ୍କା ଦିଆଯିବ।
ଏଠୁ ଯେଉଁମାନେ ସଫଳତା ପାଇବେ, କୃତିତ୍ୱ ପାଇବେ, ତାଙ୍କର କ'ଣ ଫ୍ୟୁଚର ରହିଛି, କିଭଳି ସେମାନେ ଏଷ୍ଟାବ୍ଲିଶ ହେଇପାରିବେ?
ଶୁଣନ୍ତୁ, ଏଷ୍ଟାବ୍ଲିଶ ମାନେ କ'ଣ? ଆମର ବର୍ତ୍ତମାନ ଯେଉଁ ବଡି ବିଲ୍ଡିଂ ପିଲାମାନେ ସବୁ ଖେଳୁଛନ୍ତି, ସେମାନେ ନ୍ୟାସନାଲ୍ ଲେଭେଲରେ ମେଡ଼ାଲ ମାରିକି ଆସିଲେ ଓଡ଼ିଶା ସରକାରଙ୍କଠୁ ସେମାନେ ଚାକିରି ପାଉଛନ୍ତି, ଓଡ଼ିଶା ପୋଲିସରେ ସେମାନେ ରହୁଛନ୍ତି, ଓଏମ୍ସିରେ ରହୁଛନ୍ତି, ଆମର ଖଜାନଚି ରେଭିନ୍ୟୁରେ ଅଛନ୍ତି। ସେ ହିଁ କେବଳ ପାଇବ। ଯେ ଯେଉଁମାନେ ଷ୍ଟେଟ୍ ଲେଭେଲ୍ ପାଇବେ ସେମାନେ ଭାବିବେ ଆମେ ଚାକିରି ପାଇଯିବୁ, ସେଇଟା ମିଛ।
ସେଇଟା ସ୍ପଷ୍ଟ ହେବା ଦରକାର।
ହଁ, ସେ ସ୍ପଷ୍ଟ ପାଇବ। ଯେଉଁଟା ଜାତୀୟ ସ୍ତରରେ ଯିଏ ଯାଇ ମେଡ଼ାଲ ନେଇକି ଆସିବ, ସେମାନଙ୍କ ପାଇଁ ଚାକିରି ନିଶ୍ଚିତ ଅଛି।
ପଙ୍ଖାଟା ବନ୍ଦ କରିଦେ ଗୋପାଳ, ମୁଣ୍ଡ ଉପର।
ସତ୍ୟନାରାୟଣ ମହାନ୍ତି, ପୁରୀ ଜିଲ୍ଲା ପରିଷଦର ସଭାପତି।
ଚତୁର୍ଥ ଯେଉଁ କଳିଙ୍ଗ ବୀରପୁତ୍ର ଅଖିଳ ଓଡ଼ିଶା ଯେଉଁ ହବ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ଏ ବର୍ଷ କିଭଳି ଭାବରେ ଆୟୋଜନ କରାଯାଇଛି? କାରଣ ପୁରସ୍କାର ରାଶି ଆପଣ ବୃଦ୍ଧି କରିଛନ୍ତି।
ପୁରସ୍କାର ରାଶି, ଯିଏ ଚମ୍ପିଆନ ହେବେ ତାଙ୍କୁ ଲକ୍ଷେ ଟଙ୍କା ଦିଆଯିବ, ଯିଏ ରନର୍ସ ହେବେ ତାଙ୍କୁ 50,000 ଦିଆଯିବ, ଆଉ ଗ୍ରୁପରେ 10ଟା ଗ୍ରୁପରେ 30,000 30,000 ଲେଖାଏଁ ଦିଆଯିବ, ସମୁଦାୟ 6 ଲକ୍ଷ ଟଙ୍କା।
କ'ଣ ଏର ଉଦ୍ଦେଶ୍ୟ, କିଭଳି ଭାବରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆଗକୁ ଯିବେ?
ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆଜି ଭାରତବର୍ଷରେ 50 ବର୍ଷରେ ହେଉଛି। ଏଇଟା ଅନ୍ୟ ଯେକୌଣସି କ୍ରୀଡ଼ାଠୁ ବେଶୀ ପପୁଲାର ସବୁଆଡ଼େ।
ଆମେ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ଜିଲ୍ଲା ସ୍ତରରେ, ଓଡ଼ିଶା ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ।
Ready?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।